ହ୍ୟାଲୋ ଗାଇସ୍, ତ ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଯିଏ ମୋ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାନେ। ଆଉ ଏବେ ଆପଣ କେଉଁ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ପଞ୍ଚମ ଅଧ୍ୟାୟ ଭାଗବତ।
ଓହୋ, ତେବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣं ନମସ୍କୃତ୍ୟ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଭଲା ଲଗାଇ ଦେଇଛ ଲୀଳା ହୋ ଚକା ଡୋଳା, ତମ ସବୁ କଥା ଜଣାଗଲା ହୋ ଚକା ଡୋଳା। କଳିଯୁଗେ ଏହି ଶ୍ରୀକ୍ଷେତ୍ରରେ ରହି ବୋଲାଅ ନୀଳାଚଳିଆ, ଜଗତ ଯାକରେ ନାମଟି ତୁମର ବିଖ୍ୟାତ ହୋଇ ରହିଲା ହୋ ଚକା ଡୋଳା। ଜଗତର ନାଥ ନାମ ଜଗନ୍ନାଥ, ନାମ କିଏ ତମକେ ଦେଲା ହୋ ଚକା ଡୋଳା। ରତ୍ନ ସିଂହାସନେ ବିଜେ କରିଅଛ ଭାଇ ଭଉଣୀ ସଙ୍ଗେ ଭଳା ହୋ ଚକା ଡୋଳା। ସବୁ ଜାଣି ଶୁଣି ମୌନେ ରହିଛ, କିଛି ନାଇଁ ଜାଣିଲା ପରା। ଚାହିଁ କରିଅଛ କଥା ନାହିଁ କହୁଛ, କିଏ ତମକେ ମନା କଲା ହୋ ଚକା ଡୋଳା। ଭଣ୍ଡା ରଣ୍ଡା ପଣ୍ଡା ପଣ୍ଡା ଭଣ୍ଡା ରନ୍ଧା 60 ପଉଟି, କ୍ଷୀରି ଖିଚୁଡ଼ି ଅବଢ଼ା, ଆମ୍ବିଳ ମହୁର ସାକର ତିଆରି ଭଣ୍ଡା ପଣ୍ଡାଏ କରନ୍ତି ଭଳା। ସୁବର୍ଣ୍ଣ ଥାଳିରେ ପରସନ୍ତି ଆନି ତମର ଶ୍ରୀମତୀ ଦେବୀ କମଳା ହୋ ଚକା ଡୋଳା। ଭୋଳା ଲଗାଇ ଅଛ ନୀଳା ହୋ ଚକା ଡୋଳା। ଅସୁର କୁଲେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁ ସୁତ, ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡାମ ଓ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ ରାଜା ମନ୍ଦିରେ ବେନି ଭାଇ ଦତ୍ତ ପୁତ୍ରକୁ ସଙ୍ଗେ ଦେଇ। ଯତ୍ନେ ପଢ଼ାନ୍ତି ଜ୍ଞାନ ବଳେ, ସର୍ବେ ପଢ଼ନ୍ତି ଏକ ମେଳେ। ତାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖୁ ଥରେ ଶୁଣି ତକ୍ଷଣେ ଚିତେ ପରିମାଣେ। ଚିତ୍ତ ନିର୍ମଳେ ତାହା ଜାଣେ, କେବଳ ମନନ ପ୍ରମାଣେ। ବିଚାର କରେ ହୃଦଗତେ, କେ ରିପୁ ମିତ୍ର ଏ ଜଗତେ। ଏକଇ ଆତ୍ମା ନରହରି ସମେ ସକଳ ଦେହେ ପୁରୀ। ଏ କଥା ନୋହି ପ୍ରମାଣ ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବ୍ୟାଖ୍ୟା ମତେ ଦୃଢ଼େ ନ ଧରେ ହୃଦଗତେ, ଦୃଢ଼େ ନ ଧରେ ହୃଦଗତେ। ଦିନେକ ପ୍ରହ୍ଲାଦ ଥାଇ, ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି। ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରଙ୍କୁ ପୁଚଇ। ହିରଣ୍ୟକଶିପୁ ଉବାଚ, ହେ ପୁତ୍ର ଶୁଣ ବାକ୍ୟ ମୋର, ପଢ଼ିଲୁ ରାଜନୀତି ସାର। ତୁ ଯାହା ଗୁରୁ ମୁଖେ ଶୁଣୁ ତାହା ସୁବିତେ ନ ପ୍ରମାଣୁ। ମୁହିଁ ଶୁଣିଲି ଭୋଳେ ଏହା ତୁ ସାଧୁ ମଣୁ ଯାହା। ଯେ ରାଜନୀତି ଚିତେ ଧରେ, କେବେ ହେ ଶତ୍ରୁକୁ ନ ଡରେ। ସଂଗ୍ରାମେ ରିପୁ ଜୟ କଲେ, ସେ ରାଜା ସୁଖ ଭୁଞ୍ଜେ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋର ବୋଲ। ପିତା ବଚନ ପୁତ୍ର ଶୁଣି କହେନି ବେଶୀ ଶିରେ ପାଣି। ପ୍ରହ୍ଲାଦ ଉବାଚ, ଯେ ସାଧୁ ଶାସ୍ତ୍ରେ ମୋର ଚିତ୍ତ, ଶୁଣ କହିବା ତୋ ଅଗ୍ରତ। ମୁହିଁ ମୋହର ଏ ସଂସାରେ ଯେ ପ୍ରାଣୀ ଚିତେ ନିତ୍ୟ କରେ। ଦେଖ ଏ ଗୃହେ ଅନ୍ଧକୂପ, ଆତ୍ମା ନିପାତ ମହାତାପ। ଏହାକୁ ଦୂରେ ପରିହର, ଅରଣ୍ୟ ବିଷ୍ଣୁ ଆଶ୍ରା କର। ସାଧୁ ମଣଇ ଏହା ଚିତେ, ସତ୍ୟ କହିଲି ତୁ ଅଗ୍ରତେ। ନାରଦ ଉବାଚ, ଏମନ୍ତେ ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି। ସଧା ସଧୀରେ ହସି ସେ କହିଲା, ବାଳକେ ବୁଦ୍ଧି କେ ଦେଲା? ଏପରି ପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା, ଏ ମୋର ଶତ୍ରୁଙ୍କୁ ଭଜିଲା।
କୋପେ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ। ଗୁରୁଙ୍କ ଘରେ ନେଇ ଦିଅ ଏ କଥା ଗୁରୁ ଆଗେ କହ। ଏ ମୋର ବାଳକର ମନ ରିପୁ ବିଷୟ କିମ୍ବା ଛନ୍ନ। ଏହାର ବୁଦ୍ଧି ବିଷ୍ଣୁ ପକ୍ଷେ ଯେମନ୍ତେ ନ ଭଜେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞା ଭୃତ୍ୟ ପାଇ ବାଳକ ଗୁରୁଦ୍ୱାରରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ କଲା। ରାଜା ବଚନ ଜଣାଇଲା। ଶୁଣିଣ ତା ବିପ୍ର ଉଦ୍ବେଗେ ବୋଲନ୍ତି ପ୍ରହ୍ଲାଦର ଆଗେ। ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ। ଆମକୁ ଲାଗିଲା ସନ୍ଦେହ, ମିଥ୍ୟାକୁ ଛାଡ଼ି ସତ୍ୟ କର, ମିଥ୍ୟାକୁ ଛାଡ଼ି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ତୋହର ବୁଦ୍ଧିକେ ହରିଲା ଶତ୍ରୁ ଭଜନ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର ଆମକୁ ଲାଗେ ଆଗ ଗୋଚର। କହ କେ ତୋତେ ଦେଲା ଶିକ୍ଷା, ଆମ୍ଭେ ଶ୍ରବଣ କରୁ ଇଚ୍ଛା। ପ୍ରହ୍ଲାଦ ବାଚ। ଯାହାର ମାୟା ବଳେ ଜନ ସଂସାର ବୁଦ୍ଧି କରେ ଛନ୍ନ। ଯାହାର ନାହିଁ ପରାପର ତାହାକୁ ମୋର ନମସ୍କାର। ଯାହାର ଆଜ୍ଞା ପରମାଣେ ପ୍ରାଣୀ ସୁବୁଦ୍ଧି ପରିମାଣେ। ସେ ସର୍ବ ଆତ୍ମା ଯୋଗେଶ୍ୱର, ତାହାର ନାହିଁ ଆତ୍ମା ପର। ବାସନା ବଳେ ସର୍ବଜନ୍ତୁ ଭୁଞ୍ଜନ୍ତି ପରାପର ହେତୁ। ବ୍ରହ୍ମାଦି ଦେବ ହିଁ ସରବେ ବିମୁଗ୍ଧ ହୁଅନ୍ତି ଯାର ଭାବେ। ସେ ମୋର ମତି ଭିନ୍ନ କଲା, ପର ପର ନ କହିଲା। ଯେସନେ ଚୁମ୍ବନ ଦର୍ଶନେ ଲୋହ ଭ୍ରମଇ ଆକର୍ଷଣେ। ମୋହର ମତ ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ନାରଦ ଉବାଚ। ଗୁରୁଙ୍କୁ କହି ଏ ବଚନ ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁମନେ। ସମୀପେ ଅଛି ରାଜଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲା ବାକ୍ୟ ଶୁଣି ତକ୍ଷଣେ ଘରୁ ବେତ ଆଣି। ରାଜାର ବଂଶେ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧି ପଣ ଏ ବାଳକ ଏହାକୁ ଦଣ୍ଡେ ନରକ। ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। ଚନ୍ଦନ ବୃକ୍ଷେ କ୍ଷୟକାରୀ କଣ୍ଟକ ବୃକ୍ଷ ସର୍ବମାରୀ। କଣ୍ଟକ ଥିଲେ ନିତ୍ୟ ଡରି ନିର୍ଭये ଭୋଗ ନୁହେଁ କରି। ଚନ୍ଦନ ବନ, ଚନ୍ଦନ ବନ ଉନା ଜନେ ଶ୍ରୀ ବିଷ୍ଣୁ କୁଠାର ସମାନେ। ସେ ବିଷ୍ଣୁ ହେଉ ନିତ୍ୟ ଧ୍ୟାୟୀ, ଏଥିଲେ ଆମ୍ଭ ଫଳ ନାହିଁ। ଏମନ୍ତ ଦେଖାଇଲେ ଭୟ ତହିଁ ସର୍ଜିଲେ ବିବିଧ ଉପାୟ। ପୁଣି ଆଶ୍ୱାସ ତାକୁ କରି ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ। ଏମନ୍ତ ବାଳକେ ପଢ଼ାଇ ମାତାଙ୍କ ଆଗେ ନେଇଦେଲେ, ସେ ତାଙ୍କୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ। ଚରଣ ତଳେ ପୁତ୍ର ନାହିଁ ତକ୍ଷଣେ କୋଳ କଲା ନେଇ। କଲ୍ୟାଣ କରି କୋଳେ ରଖି ସ୍ନେହେ ଲୋତକ ବେନି ଆଖି। ପ୍ରସନ୍ନ ବଦନେ ଅନାଇ ସଜିରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ବାଚ। ହେ ପୁତ୍ର ଶୁଣ ମୋ ବଚନ, ଗୁରୁଙ୍କ ଗୃହେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ମତେ କହ, ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ବାଚ। ଶୁଣ ହୋ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ ତାଙ୍କୁ ପୂଜା ସ୍ତବ। ସଙ୍ଗତେ ଦାସ ପଣେ ଥିବ, ସଂଖ୍ୟ ଭାବରେ ନେବ ଦିନ କରିବ ଆତ୍ମା ସମର୍ପଣ। ଏ ଭାବେ ଚିତ୍ତ ସମର୍ପିବ, ଯେ ଶାସ୍ତ୍ର କହେ ତେ ଭାବ। ତାହା ମୁଁ ଉତ୍ତମ ମଣଇ କହିଲି ତୋର ପାଶେ ମୁହିଁ। ଏ ନବ ଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି। ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡ କମ୍ପଇ ଅଧର। ଗୁରୁପୁତ୍ରଙ୍କ ମୁଖ ଚାହିଁ ବୋଲଇ କୋପ ଭର ହିରଣ୍ୟକଶିପୁ ବାଚ।
ତୁ ବ୍ରହ୍ମ ବଂଶା ଗୁରୁ ସୁତ, ଏକି ତୋହର ବିପରୀତ। ବିପକ୍ଷ ଶୁଣି କଥା ଯେତେ ଶିକ୍ଷା ଦେଲୁ ତୁ କେମନ୍ତେ। ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମତେ କଲୁ। ଅସାଧୁ ଲୋକ ଏ ସଂସାରେ ଭୋଗ ଯେ ସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ ସେ କ୍ଷୟ ବ୍ୟାଧି ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରିଥାଇ ଯେବେ ସେ କୂଳ କ୍ଷୟ ଦୋଷ ଲଭେ। ଗୁରୁ କାମିନୀ ଯେଉଁ ରତେ ଧବଳ ହୋଇବେ ହସ୍ତେ, ଧବଳ ହୋଇବେ ହସ୍ତେ। ଏମନ୍ତ ଅସୁର ବଚନ କହନ୍ତି ଗୁରୁଙ୍କ ନନ୍ଦନ। ଗୁରୁପୁତ୍ର ବାଚ, ଏ ଶିକ୍ଷା ଦେଇ ନାହୁଁ ମୁହିଁ ଅନ୍ୟ ଅନ୍ୟ ବା ପଢ଼ାଇବି କାହିଁ? ତୋହର ପୁତ୍ରର ସ୍ୱଭାବ ଜାଣି ତୁ ଚିନ୍ତୁ ପରାଭବ। କେମନ୍ତେ ଗୁରୁ ବାକ୍ୟ ଶୁଣି ସନ୍ଦେହ ମନେ ପରିମାଣେ ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କର୍କଶ ବାକ୍ୟରେ, ଏ ବିଦ୍ୟା ଗୁରୁ ବାକ୍ୟ ନୁହେଁ କେ ଅବା ତୋର ଚିତ୍ତ ମୋହେ। ପ୍ରହ୍ଲାଦ ବାଚ, ଶୁଣ ହେ ଦୈତ୍ୟ ଲୋକ୍ୟ ଈଶ୍ୱର, ଶୁଣ ହେ ତ୍ରିଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହେ ବାସ କରେ ତା ମତି ବିଷ୍ଣୁଙ୍କୁ ନ ସ୍ୱରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସା ତଳେ। କୂଳ ବ୍ୟବହାରେ ବଶ ହୋଇ ଚବ୍ୟ ଚର୍ମ ନ ଯେ ଲଭଏ। ତାହାଙ୍କ ମତେ କୃଷ୍ଣ ଭାବେ କେବେ ନୁହେଁ ଶୁଦ୍ଧ ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ, ସେ କାହିଁ ବିଷ୍ଣୁଙ୍କୁ ଜାଣିବ? ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ତାହାର ମତି ଅର୍ଥ ତହିଁ ପ୍ରାଣ ଲଭିବ ତାକୁ କାହିଁ? ଅନ୍ଧକୁ ଅନ୍ଧ ଯେବେ ବହେ ଈଶ୍ୱର ତତ୍ତ୍ୱ ଯେନେ କହେ, ଈଶ୍ୱର ତତ୍ତ୍ୱ ଯେନେ କହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ସେବିବ? ବିଷ୍ଣୁ ଚରଣ ପଦ୍ମ ଦୁଇ ଏ ଜନ୍ମେ ଲଭି ନ ପାରଇ। ଯାହାଙ୍କ ଚରଣାରବିନ୍ଦ ସେବି ନ ପାନ୍ତି ସୁର ବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି କ୍ଷୀରେ ନ ବୋଲେ ହସ୍ତେ ତୋଳି। ସନ୍ଥ ଚରଣେ ଇଚ୍ଛା ନାହିଁ ହରିଙ୍କୁ ଲଭିବ ସେ କାହିଁ? ଏମନ୍ତ କହି ଦୈତ୍ୟ ବୋଳା ମୌନ ହୋଇ ନ ରହିଲା। ଶୁଣି ଅସୁର କୋପାନଳେ କୂଳରୁ ପକାଇଲେ ତଳେ। କୋପେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ବାଚ, ଦେଖ ନଈ ଋତଗଣ ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବ୍ୟବହାରେ ଏହାକୁ ରାଜ୍ୟ କର ଦୂରେ। ମୋର ଅନୁଜ ନାଶକାରୀ ସେ ବିଷ୍ଣୁ ବୈରୀ ମୋହରି। ତାହାର ପକ୍ଷ ଏ ହୋଇଲା ନିଜ ସମ୍ପଦ ଉପେକ୍ଷିଲା। ବିଷ୍ଣୁର ଦାସ ପଣେ ରହେ କେ ପ୍ରାଣ ଥାଇ ଆସହେ। ଶତ୍ରୁ ଆଶ୍ରିତ ଏ କୁମାର ନିଶ୍ଚୟ କରିବ ଅପକାର। ଏ 5 ବରଷର ସୁତ ପିତା ମାତାରେ ଅବକତ। ପରର ପୁତ୍ର ହୋଇ ଯେବେ ଆତ୍ମାର ହିତ ଅନୁଭବେ। ତାହାକୁ ବଳି ନିଜ ସୁତ ରୋଗୀଙ୍କୁ ଔଷଧ ଯେମନ୍ତ। ଆମର ତମୁ ଜନ୍ମ ହୋଇ ପରର ହିତେ ଯେବେ ଥାଇ। ବ୍ୟାଧିର ପ୍ରାୟ ଜନ୍ମ ତାର ସେ ମଲେ ଆତ୍ମାର ନିସ୍ତାର। ଯେ ଅଙ୍ଗେ ସର୍ପାଘାତ କରେ ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲେ। ଯେ ହିତ କରେ ପର ହୋଇ ତା ତମୁ ବନ୍ଧୁ ଅନ୍ୟ ନାହିଁ। ବନ୍ଧୁ ହିତ ଚିତ୍ତ ଯେବେ ତାହାକୁ ଲେଖି ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ରହି। ଅରଣ୍ୟ ଔଷଧି ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ପର ପର ଏ ବିଚାର କେରି ପୁଅ ବା ପଣାର। ସୁହୃଦ ହୋଇ ଶତ୍ରୁପଣେ ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାୟ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ।
ତାହାକୁ କରେ ସେହୁ ସାଧ୍ୟ, ସୁଖେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ପ୍ରମାଣେ। ହେମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଶସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଳାନ୍ତି। ସୁଦୀର୍ଘ ଦିଶେ ତପନ୍ତି, କରାଳ ବଦନେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି, ଶିରେ ପିଙ୍ଗଳା ଜଟା ବେଡ଼ି। ନାଚନ୍ତି ନାଚନ୍ତି ଭୈରବ ନାଦେ ଅସୁର ଛନ୍ଦି ପାଦ ପାଦେ। ଶୂଳ ବୁଳାଇ ଅନ୍ତରୀକ୍ଷେ ବାଳକ ଉପରେ ପ୍ରତ୍ୟକ୍ଷେ। ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରେ। ସକଳ ଶସ୍ତ୍ରେ ହରି ଯେବେ ଘଟନ ଅଛି ଆତ୍ମା ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୁଏ, ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ, ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି, ତକ୍ଷଣେ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସ୍ୱାତିକ ଫଳ ଯେନେ ନୁହେଁ। ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷେ। ଭିତରେ ଗମିଲା ଅସୁର, ଭୟ କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା, ନିର୍ବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗଜେ ତାହାକୁ ଅଣାଇଲା ତେଜେ। ବୋଲଇ ଦନ୍ତାଘାତ କର, ଯେମନ୍ତେ ମୋର କୁମର। ଶୁଣି ଅନେକ ହସ୍ତି ତୁଳେ ବାଳକ ନିକଟେ ମିଳିଲେ। ହସ୍ତିଙ୍କି ଚାହିଁ ଦୈତ୍ୟ ବଳା, ଅନ୍ତରେ ବିଷ୍ଣୁ ସୁମରିଲା, ଅନ୍ତରେ ବିଷ୍ଣୁ ସୁମରିଲା। ମହାକ୍ରୋଧରେ ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତେ କରନ୍ତେ ପ୍ରହାର, ସକଳ ଦନ୍ତ ହେଲା ଚୂର। ଭয়ে ଭାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ, ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଇଲା ଉତ୍ତର। ଏକୁଳ ଅଙ୍ଗାର କୁମାର, ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିତେ ଚିନ୍ତିଲା ବିଷ୍ଣୁପାଦ। ତକ୍ଷଣେ ନାଗ କୋପେ ଗଲେ, ବାଳକ ଶରୀରେ ଦଂଶିଲେ। ବଦନେ ବିଷନ ଭେଦିଲା, ନାଗଙ୍କ ଫଣା ବଥାଇଲା। ନାଗ ପଳାଇ ଗଲେ ବେଗେ, ଜୀବନ ଭୟ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିକୁ କଚାଡ଼ିଲା, ସାଗର ଜଳେ ବୁଡ଼ାଇଲା। କେବେ ହେଁ ତା ପ୍ରାଣ ନ ଗଲା। ବନ୍ଧନ କରେ ପ୍ରତିଦିନେ, ମରିବ ବୋଲଇ ଯେସନେ। କେତେ ହେଁ ଦିନ ଭୋଜନେ ବଞ୍ଚିଲା ଅସୁର ନନ୍ଦନ। ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ। ନାନା ପ୍ରକାର କଷ୍ଟ ଦେଲା, କେବେ ହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହେଁ। କେବେ ହେଁ ମାରି ନ ପାରିଲା, ଚିନ୍ତା ସାଗରେ ନିମଞ୍ଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ହେଁ ଶାନ୍ତି ନ ଲଭ ଭଜଇ। ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତଇ ଉପାୟ। ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବେ ଭଲେ। ଏ ମୋର ଶତ୍ରୁ ପକ୍ଷ ହୋଇ କେବେ ଚିତେ ନ ଡରଏ। କଷଣ ଦେଲି ଯେତେ ମୁହିଁ, ସେ ତ ତାହାର ଚିତେ ନାହିଁ। ସୁଜନ ଜନ ପ୍ରାୟ ଶହେ, କି ଆଉ କରିବି ଉପାୟ। ମହାନୁଭବ ଏ କୁମର ମନ ବଚନ ଗୋଚର। ନିର୍ଭୟ ତେ ଦୁଃଖ ସହେ, ଏଣୁ ମୋ ଚିତେ ମହାଭୟ। ଏହାର ସଙ୍ଗେ ବାଦ କଲେ ପ୍ରାଣ ମୁଁ ନ ଧରିବି ଭଲେ। ଏମନ୍ତ ଭାଲି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ଗୁରୁ କୁମର ତାହା ଶୁଣି ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ବାଚ ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମା ମୁଖ ସୁଖରେ ଭୋଗ କରୁ, ଯେନେ ଅଚଳ ମହାମେରୁ ତୋହର ରିପୁ ଏ ସଂସାରେ, ନ ଦେଖି ଶରୀର ବ୍ୟବହାରେ। ଏ ବାଳ କୁମର ତୋହର, ଏହାକୁ କିମ୍ପା ତୋର ଡର? ଏ ଶିଶୁ ବୁଦ୍ଧି ଛାଡ଼ି ନାହୁଁ, ସଂଶୟ କରୁ କାହିଁ ପାଇଁ? ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ତାହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ, ନିକଟେ ରଖ ତୋ ଆୟତେ, ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତ ଦଶାଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ବଳେ। ଏ କଥା କର ଆମ୍ଭ ମତେ, ତୋ ପାଶେ ଥାଉ ଅନୁବ୍ରତେ। ତାও ତ ଥାଉ ଏହି ମତେ, ସନ୍ଦେହ ନ କର ତୁ ଚିତ୍ତେ। ଗୁରୁ ପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ବାଚ, ଶୁଣ ହେ ଗୁରୁଙ୍କ କୁମାର, ଏବେ ମୋହର ବୋଲ କର। ଗୃହସ୍ଥ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତି ଯୁକ୍ତେ। ସ୍ତ୍ରୀବର୍ଗ ଧର୍ମ ଅର୍ଥ କାମ ଯେମନ୍ତେ ପଡ଼େ ଅନୁକ୍ରମ। ଏମନ୍ତ ରାଜାର ଅନୁକ୍ରମ। ଏମନ୍ତେ ରାଜାର ବଚନେ ପ୍ରହ୍ଲାଦେ ଗୁରୁ ବେନି ଜନେ ଅନେକ ଯତନେ କହିଲେ ଅସୁର କୁମାରଙ୍କ ତୁଳେ। ଗୁରୁଙ୍କ ମୁଖ ଯେତେ ଶୁଣେ ଅନ୍ତରେ ସାଧୁତା ନମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହ ହୁଏ ଜନ, ଏଣେ କି ମୋର ପ୍ରୟୋଜନ? ଏମନ୍ତ କରେ ବିଚାରଣ, ଏବେ ଓ ଧର୍ମ ସୁତ ଶୁଣ। ନାରଦ ବାଚ, ପଢ଼ଇ ବାଜକଙ୍କ ମେଳେ। ଗୁରୁ ଯେ ଗୃହ ଧର୍ମେ ଥିଲେ, ସେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଥାଏ। ଶୁଣ ଏ ଅସୁର କୁମର, ଯେ ବିଦ୍ୟା ସଂସାର ଉଦ୍ଧରେ। ମର୍ତ୍ତେ ମନୁଷ୍ୟ ଦେହ ବହି, ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ କାରଣ। ଏବେ ହୋ ସାବଧାନ ଶୁଣ, କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ପିତା ପୁତ୍ରର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଷଷ୍ଠମ ସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ହେଲା।